ଦେଖନ୍ତୁ ଭାଇମାନେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସୁରଶଙ୍କର ବାଜା ତାରରେ ଲାଗି ଜଳି ଯାଉଛି କିପରି। ଦେଖିପାରୁଥିବେ, ଏପଟରେ ଉଦ୍ଧାର ଚାଲିଛି। ଭାଇ ଜଣଙ୍କ କରେଣ୍ଟ ଖାଇ ପଡ଼ିଛନ୍ତି, ସମସ୍ତଙ୍କୁ ଉଦ୍ଧାର ବି ଚାଲିଛି ଏପଟରେ, ଆପଣମାନେ ଦେଖିପାରିବେ।
ଜୟ ଶ୍ରୀରାମ ସାଙ୍ଗମାନେ, ସୁପ୍ରଭାତ। ତ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଆଣିବାର କାରଣ ହେଉଛି, ଯେହେତୁ ଏଇଟା ବହୁତ ଦୁଃଖର ଘଟଣା, ତ ମୁଁ ଏ ଭିଡ଼ିଓ ଅପଲୋଡ଼ କରିନଥାନ୍ତି। ତ ମାନେ ବହୁତ ରିକ୍ୱେଷ୍ଟ ପରେ, ଦୁଇ ଫ୍ରେଣ୍ଡ ମୋର ବହୁତ ରିକ୍ୱେଷ୍ଟ କଲେ, ତାପରେ ମୁଁ ଅପଲୋଡ଼ କଲି। ତ ଇଏ ବହୁତ ଦିନର ଘଟଣା ହୋଇଗଲାଣି, ତଥାପି 10 ଦିନର ଘଟଣା, ତ ବହୁତ ବି କଷ୍ଟଦାୟକ। ଏଇ ଭିଡ଼ିଓ ହେଉଛି କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କସଡ଼ି ଗ୍ରାମର ଘଟଣାଟା ଏଇକି ଯେ ମାନେ ଯେଉଁ ବାଜା ଆପଣମାନେ ବଜାଉଛନ୍ତି, ତ ସେ ବାଜାର ନାଁ ଥିଲା ସୁରଶଙ୍କର ବାଜା। ସୁରଶଙ୍କର ବାଜା ଆପଣମାନେ ବଜାଉଛନ୍ତି, ବହୁତ ଲୋକଙ୍କର ବି ଫେଭରାଇଟ୍, ବହୁତ ଜାଗାରେ ବି ବାଜେ। ମାନେ ବାଜା ବଜାନ୍ତୁ ଆପଣମାନେ, ଠିକ୍ ଅଛି, ତ ଲିମିଟ୍ ଟିକେ କମ୍ କରନ୍ତୁ। ମାନେ ଅଧିକା ସେଟଅପ୍ ଯେହେତୁ ଆପଣମାନେ ଦେଉଛନ୍ତି, ତ ବହୁତ ହି ପ୍ରୋବ୍ଲେମ୍ ହେଉଛି ଗାଁ ଗହଳିମାନଙ୍କ ଭିତରେ। ବାଜା ବଜାନ୍ତୁ, ସେଥିରେ ମନା ନାହିଁ। ମାନେ ଜାଗା ଯୁଗ ତ ଦେଖନ୍ତୁ, ତୁମ ଗାଁରୁ ବାହାରି ପାରୁଛି କି ନାହିଁ ବାଜା ଠିକ୍ସେ। ମାନେ କେଉଁଠି ଡାଳ ବାଜିଲାଣି, କେଉଁଠି ଚାଳ ବାଜିଲାଣି, କାହାର କାନ୍ଥ ବାଜିଲାଣି, ବହୁତ ଅସୁବିଧାରେ ବି ବାଜା ବାହାରୁଛି। କେଉଁଠି ଚେଚିସ୍ ନଉଟି ପଡ଼ିଲାଣି, ବହୁତ ଲୋକଙ୍କର ବି ସ୍ପଟ୍ ଡେଡ଼୍ ହେଇଯାଉଛନ୍ତି, ବହୁତ ଲୋକ ବି ଇଞ୍ଜର୍ଡ଼ ହେଉଛନ୍ତି। ତ ଏଠି ଘଟିଛି କସଡ଼ି ଗ୍ରାମରେ, ମାନେ କେନ୍ଦ୍ରାପଡ଼ା ଟାଉନ୍ ଭସାଣି ତ ସରିଯାଇଥିଲା, ତାପରେ ତାଙ୍କର ଭସାଣି ଥିଲା। ଯେହେତୁ କେନ୍ଦ୍ରାପଡ଼ା ଟାଉନରେ ବହୁତ ବାଜା ବାଜୁଥିଲା, ସମସ୍ତଙ୍କର ଏକା ସାଙ୍ଗରେ ଭସାଣି ହେଲେ ବାଜା ବି ମିଳିବା କଷ୍ଟକର। ତ ଏଠି ବା କାହାର ମୁଁ ଦୋଷ ଦେବି? ମାନେ ମୁଁ ବି ଠିକ୍ସେ ଦୋଷ ଦେବାକୁ ବା ମୁଁ କିଏ? ମାନେ ବାଜାବାଲାର ଦୋଷ ଦେବି କି କମିଟି ବାଲାର ଦୋଷ ଦେବି କି ସେ ପିଲାଙ୍କର ଦୋଷ ଦେବି? ମାନେ ଇଲେକ୍ଟ୍ରି ବାଲାର ବି ଦୋଷ ଦେବାକୁ ବି ଆମେ ନୁହଁ। ମାନେ ଭିଡ଼ିଓଟା ଆପଣମାନଙ୍କୁ ଜଣାଉଛି ଏଇକି ଯେ ଆପଣମାନେ ଆପଣଙ୍କ ଗ୍ରାମରେ ହେଉଥିବା ଭସାଣି, ପୂଜା ପ୍ରୋଗ୍ରାମ, ବହୁତ କିଛି ମାନେ ଶୁଭ କାମରେ ତ ଏମିତି ଦୁଃଖର ଘଟଣା ନ ହେଉ। ମାନେ ଯେହେତୁ ସବୁ ପ୍ରଶାସନକୁ ଆଖି ଆଗରେ ରଖି ମୁଁ ଏ ଭିଡ଼ିଓ ବନେଇଲି। ଯେହେତୁ ଆଖି ଆଗରେ ଚାଲିଗଲା ଜଣଙ୍କର ଜୀବନ, ତାଙ୍କ ପୂଜା କମିଟିର ମେମ୍ବର ଜଣେ, ଗାଁରେ ତାଙ୍କର ପ୍ରୋଗ୍ରାମ ଚାଲିଥିଲା, ତ ରୋଡ଼ ଉପରକୁ ଯେତେବେଳେ ବାଜା ଆସିଲା, ତ ସେ ସାଇଡ଼୍ରେ ଯାଇଥିବା 33 କେବି ୱାଟ୍ର କରେଣ୍ଟ, ତ ସେମାନେ ଇଲେକ୍ଟ୍ରି ଅଫିସକି ଜଣେଇଛନ୍ତି କି ନାହିଁ ମୁଁ ବି କନଫର୍ମ ନୁହଁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଯେକୌଣସି ଜାଗାରେ ବି ଭସାଣି କରୁଛନ୍ତି ଆପଣମାନେ, ଇଲେକ୍ଟ୍ରି ଅଫିସକି ଜଣାନ୍ତୁ। ସେ ଜାଗାର ସୁରକ୍ଷା ସେମାନେ ଦେବେ, ଦେଇପାରିବେ ବି, ତାର ଉଞ୍ଚାରେ ବାନ୍ଧିପାରିବେ, ତ ଆପଣମାନେ ବି ଭଲରେ ଭସାଣି କରିପାରିବେ। ତ ଏଠି ବହୁତ ଦୁଃଖର ଘଟଣା ଘଟିଛି, ଯେହେତୁ ସୁରଶଙ୍କର ବାଜା ତ ବହୁତ ସେଟଅପ୍ ବି ହାଇଟ୍ ଥିଲା। ତ ଏଠି ବହୁତ ଦୁଃଖର ଘଟଣା, ସେ ଇଲେକ୍ଟ୍ରି କନେକ୍ସନ୍ କଟା ହୋଇନି। ତ ଏମାନେ ବି ଇଲେକ୍ଟ୍ରି ଅଫିସକି ଇନଫର୍ମେସନ୍ ଦେଇଛନ୍ତି କି ନାହିଁ ମୁଁ ବି ଠିକ୍ସେ କନଫର୍ମ ନୁହଁ। ତ ସେମାନେ ବହୁତ ବି ଜିଦି କରିଛନ୍ତି ଯେ ଆମେ ହଁ ଇନଫର୍ମେସନ୍ ଦେଇଛୁ, ବହୁତ ମିଡ଼ିଆ ବି ଜମା ହୋଇଛନ୍ତି। ତ ବାଜା ବାଜୁଥିଲା, ସବୁ ପିଲା ବି ଖୁସି ଥିଲେ, ବହୁତ ନାଚ କୁଦା ବି ବହୁତ କରିଛନ୍ତି। ତ ହଠାତ୍ ସେ କରେଣ୍ଟ ତାରରେ ବାଜା ଲାଗିଗଲା। ତ ଯେଉଁମାନେ ବାଜାକୁ ଧରିଥିଲେ, ମାନେ ସେମାନେ ବହୁତ କରେଣ୍ଟ ଖାଇଛନ୍ତି। ତ ଜଣେ ଯେହେତୁ ବହୁତ କରେଣ୍ଟ ଖାଇବା ଦ୍ୱାରା ସିଏ ସେଇଠି ସ୍ପଟ୍ ଡେଡ଼୍ ହେଇଗଲା। ତ ବହୁତ ଦୁଃଖର ଘଟଣା, ଯେହେତୁ ବାପା ମାଆଙ୍କର ସିଏ ଗୋଟିଏ ପୁଅ ଥିଲେ, ତ ଚାଲିଗଲେ। ମାନେ ବହୁତ କଷ୍ଟର ଘଟଣା। ମାନେ ସେଦିନ କେନ୍ଦ୍ରାପଡ଼ା ଟୋଟାଲ ଅଫସାଇଡ଼୍ ହେଇଯାଇଥିଲା। ମାନେ ବାଜା 3 ଦିନ 4 ଦିନ ଥାନାରେ ପଶିଲା। ତ ବହୁତ କଲ୍ ବି ସେମାନେ କରିପାରିଲେ ନାହିଁ ବାଜାବାଲା। ଆପଣମାନେ ବି ଦେଖିପାରିବେ ସୁରଶଙ୍କର ବାଜା କେମିତି କରେଣ୍ଟ କନେକ୍ସନରେ ଲାଗିକି ଜଳିଯାଇଛି। ତ ଲାଗିଗଲା ଠିକ୍ ଅଛି, ତ ଆଗରୁ ଯେଉଁ ବକ୍ସ ସବୁ ଲାଗୁଥିଲା ସେ ବକ୍ସରେ କିଛି ଚ୍ୟାନେଲରେ ତାଙ୍କ ଆଙ୍ଗେଲ କିଛି ଦିଆ ହେଉନଥିଲା। ତ ବର୍ତ୍ତମାନ ପାଇଁ ବାଜାବାଲା ତାଙ୍କ ବକ୍ସ ସେଫ୍ଟି ପାଇଁ ସେମାନେ ଯେହେତୁ ଲୁହା ଆଙ୍ଗେଲ ସବୁ ବନେଇକିନା ତାଙ୍କ ବକ୍ସ ପଡ଼ିଗଲେ କିଛି ହବାର ଚାନ୍ସ ନାହିଁ। ତ ବହୁତ ଭଲରେ ବକ୍ସ ବି ରହିଯିବ। ତ ସେମାନେ ବନେଇଛନ୍ତି ଯେହେତୁ ବହୁତ କଷ୍ଟରେ, ତ ତାଙ୍କ ପାଇଁ କିଛି ବ୍ୟବସ୍ଥା ସେମାନେ କରନ୍ତୁ। ମାନେ ବକ୍ସ ତ ଲୋଡ଼୍ କରୁଛନ୍ତି ଠିକ୍ ଅଛି, ତା ଉପରେ କିଛି ଦେବାର ବ୍ୟବସ୍ଥା କରନ୍ତୁ, ଯେହେତୁ ପାଲ କି ବହୁତ କିଛି ଜିନିଷ ବି ଅଛି, ଫୋମ୍ ଫୋମ୍ ଜିନିଷ ଦେବାର ଅଛି। ତ ଉପରେ ଯେହେତୁ କରେଣ୍ଟ ତାର ସବୁ ଗଳିକନ୍ଦିରେ, ଗାଁ ଗାଉଁଲିରେ ଅଛି, ତ ବହୁତ ଜାଗାରେ ବି କରେଣ୍ଟ ତାର ଏମିତି ଘୁଷୁରୁଥିବ, ନିଆଁ ଝରୁଥିବ, ଆପଣମାନେ ବି ଦେଖିଥିବେ। ତ ସେ ଜାଗାରେ ବହୁତ ଆପଣଙ୍କୁ ସେଫ୍ଟି ବି ଦେବ, ସବୁ ବାଜା ବି ଆରାମସେ ଏଇ ବକ୍ସ ବଜେଇ ପାରିବେ। ଯେହେତୁ ବହୁତ ଏଠି ଦୁଃଖର ଘଟଣା, ଜଣେ ତ ମୁଁ ଜାଣିଛି କନଫର୍ମ ଜଣେ ଏକ୍ସପାୟାର୍ଡ଼ ହେଇଛନ୍ତି। ବାପା ମାଆଙ୍କର ଗୋଟିଏ ପୁଅ, ତ ଭଗବାନ ବାପା ମାଆଙ୍କ କୋଳରେ ଗୋଟେ ପୁଅ ଦିଅନ୍ତି ତାଙ୍କର ଦେଖା ଶୁଣା ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ତାଙ୍କ କୁଳ ବଂଶକୁ ଆଗେଇବା ପାଇଁ। ତ ଭଗବାନ ତ ସବୁବେଳ ପାଇଁ ମାନେ କାହାର ସୁଖ ଦୁଃଖ ସେମାନେ ଦେଖନ୍ତି ନାହିଁ। ତ ଜଣକୁ ବର୍ତ୍ତମାନ ପାଇଁ ଆରପାରିକୁ ନେଇଯାଇଛନ୍ତି। ତ ଏଠି ବହୁତ ଦୁଃଖର ଘଟଣା। ତ ଆପଣମାନେ ଯଦି ଜାଣିଛନ୍ତି ଠିକ୍ସେ, ମୁଁ ବି ଠିକ୍ସେ ଜାଣିନି। ଜଣେ ତ ଏକ୍ସପାୟାର୍ଡ଼ ହେଇଛନ୍ତି ମୁଁ ଜାଣିଛି। ତ ସେଠି ମୁଁ ଶୁଣିବାକୁ ପାଇଛି ଆଉ ଜଣେ କିଏ ଏକ୍ସପାୟାର୍ଡ଼ ହେଇଛନ୍ତି ସେଇ କରେଣ୍ଟ ଖାଇକି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଟିକେ କହିବେ, ଯେହେତୁ ଆମ କେନ୍ଦ୍ରାପଡ଼ା ଭିଡ଼ିଓ ଏଇଟା। ଆପଣମାନେ ଭସାଣି କରୁଛନ୍ତି ଠିକ୍ ଅଛି, ତ ସବୁ ପ୍ରୋଟେକ୍ସନ୍କୁ ଧ୍ୟାନ ଦିଅନ୍ତୁ। ଉପରେ ଲାଇନ୍ ତାର ଅଛି, କାହାର କାନ୍ଥ ବାଜୁଛି, କାହାର ଡାଳ ବାଜୁଛି, ତ ସବୁ କ୍ଲିଅର୍ କଲା ପରେ ଭସାଣି କରନ୍ତୁ। ବହୁତ ହି ଆପଣମାନେ ବି ଏନ୍ଜୟ କରିବେ, ହସ ଖୁସିରେ ବି ଆପଣମାନେ ଭସାଣି କରିପାରିବେ। ତ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ତ ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ମାନେ କେଉଁଠି କ'ଣ ଅଛି। ତ ଆପଣମାନେ କିଛି ବି ଦେଖୁନାହାନ୍ତି, ଡାଇରେକ୍ଟ ବାଜା ଟାଣି ନେଇଯାଉଛନ୍ତି। ଗାଁ ଗାଉଁଲିରେ ଟୋଟାଲ୍ ତାର ଛିଣ୍ଡି ଯାଉଛି, କାହାର ଲାଇନ୍ କନେକ୍ସନ୍ ଛିଣ୍ଡି ଯାଉଛି, କାହାର କେବୁଲ୍ ତାର ଛିଣ୍ଡି ଯାଉଛି। ତ ଆପଣମାନେ ଟିକେ ଧ୍ୟାନ ବି ଦିଅନ୍ତୁ। ତ ଭିଡ଼ିଓ ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ତ ଏଇଟା ବହୁତ ଦୁଃଖର ଯେହେତୁ ଘଟଣା, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କରେଣ୍ଟ ଖାଇକି ସେ ଏକ୍ସପାୟାର୍ଡ଼ ହେଲେ, ତ ବାଜା କେମିତି ଜଳି ଯାଉଛି ଆପଣମାନେ ଦେଖିପାରିବେ। ସୁରଶଙ୍କର ବାଜା, ଯେହେତୁ ଆପଣମାନେ ଭଲ ପାଇବା ଦେଉଛନ୍ତି ସେ ବାଜାକୁ, ବହୁତ ତା'ର ନାଁ ବି ଅଛି। ତ ଆପଣମାନେ ଦେଖନ୍ତୁ କେମିତି ଜଳି ଯାଇଛି। ତ ଏ ଭିଡ଼ିଓ ଆଣିବାର କାରଣ ଏଇକି ଯେ କେନ୍ଦ୍ରାପଡ଼ାରେ ଯେହେତୁ ବହୁତ ବଡ଼ ଦୁର୍ଘଟଣା ଘଟିଛି, ତ ମାନେ ଯେଉଁ ବାଜା ଆପଣମାନେ ଭଲ ପାଉଛନ୍ତି, ସୁରଶଙ୍କର ବାଜା ବ୍ରହ୍ମପୁରର, ତ ସେ ଗାଁରେ ଫାଷ୍ଟ ଟାଇମ୍ ଭସାଣି କରୁଛି। ତ କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କସଡ଼ି ଗ୍ରାମରେ, ତ ସେଠି ବହୁତ ବଡ଼ ଏକ ଦୁର୍ଘଟଣା ଘଟିଛି। ଯେହେତୁ ଏ ଭିଡ଼ିଓ ଆପଣମାନେ ଟୋଟାଲ୍ ଦେଖନ୍ତୁ, ଆପଣମାନେ ପୁରା ଜାଣିପାରିବେ କ'ଣ ପାଇଁ ସେଠି ଏମିତି ଜଳିଗଲା ବାଜା। ତ ବାଜାର ବି ବହୁତ କ୍ଷୟକ୍ଷତି ହେଇଛି। ସେମାନେ ବି 2-3 ଦିନ ପାଇଁ ରହିଲେ ଥାନାରେ। ବାଜାର ବି ବହୁତ ଜାଗା କଲ୍ କରିପାରିଲା ନାହିଁ। ତ ବହୁତ ଜାଗାରେ ବି ଆପଣମାନେ ବାଜା ବଜାଉଛନ୍ତି, କେଉଁଠି ବକ୍ସ ନଉଟି ପଡ଼ୁଛି, କେଉଁ କେଉଁ ପୂଜା କମିଟିର ମେମ୍ବରଙ୍କ ଉପରେ, ମେମ୍ବର ବି ଗୋଟେ ଗୋଟେ ଜାଗାରେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ବହୁତ ଦିନ ତଳେ ବି କେନ୍ଦ୍ରାପଡ଼ାରେ ଗୋଟେ ଘଟଣା ଘଟିଥିଲା, ତ ସେଠି ସ୍ପଟ୍ ଡେଡ଼୍ ଜଣେ ହେଇଯାଇଥିଲେ, ବାଜା ଟୋଟାଲ୍ ନଉଟି ପଡ଼ିଥିଲା। ତ ଆପଣମାନେ ଭଲ ଚେଚିସ୍ରେ ଲୋଡ଼୍ କରନ୍ତୁ, ଅଳ୍ପ ମାନେ ଯେତେ ସହିପାରିବ, ଯେମିତି ସହିପାରିବ ସେମିତି ସେ ଚେଚିସ୍ରେ ଲୋଡ଼୍ ଦିଅନ୍ତୁ। ତା ନୁହେଁ ଯେ ଅଧିକା ଲୋଡ଼୍ ଦେଇ ଦେଉଛନ୍ତି, କେଉଁଠି ଚ୍ୟାନେଲ୍ ଖସିଯାଉଛି, ବକ୍ସ ନଉଟି ପଡ଼ିବ ବହୁତ। ଯେହେତୁ ବହୁତ ବକ୍ସ ଆପଣମାନେ ଲୋଡ଼୍ କରୁଛନ୍ତି, ତ ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପିଲା ବି ସେଠି ନାଚୁଛନ୍ତି, ଆପଣମାନଙ୍କ ଉପରେ ହିଁ ନଉଟୁଛି ବକ୍ସ, ଆଉ ବାହାର ପିଲାଙ୍କର କାହାର ବି କ୍ଷତି ହେଉନି। ଆପଣମାନଙ୍କ ଭଲ ପାଇଁ ବି ମୁଁ ଯେହେତୁ କହୁଛି, ତ ସେ ଏ ଭିଡ଼ିଓଟି ଟୋଟାଲ୍ ସବୁ ବାଜାବାଲା ବି ଜାଣିବା ଦରକାର କି ତାଙ୍କ ପାଇଁ, ତାଙ୍କ ବାଜା ପାଇଁ ସେମାନେ ସେଫ୍ଟି କିଛି କରନ୍ତୁ। ଯେହେତୁ କରେଣ୍ଟ ତାର ଉପରେ ଲାଗିକିନା ବର୍ତ୍ତମାନ ପାଇଁ ଜଣଙ୍କର ଜୀବନ ଯାଇଛି, ତ ଆଗକୁ ଏଇ ଘଟଣା କେଉଁଠି ବି ନ ହେଉ, ତ ସବୁ ବାଜାବାଲା ବି ଜାଣିବା ଦରକାର ଏଇ ଭିଡ଼ିଓଟି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ତ ଭଲ ପାଇବା ଏମିତି ଦେଉଛନ୍ତି, ତ ଆଗକୁ ବହୁତ ହି ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ବହୁତ ସବୁ କିଛି ଦେଖିପାରିବେ ମୋ ଚ୍ୟାନେଲ୍ ଦ୍ୱାରା। ତ ଟୋଟାଲ ଏଇ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ସମସ୍ତେ ବି ସଚେତନ ହେବା ଦରକାର। ବହୁତ ଆପଣମାନଙ୍କ ସାଙ୍ଗ ଗାଁ ଭିତରେ କି ବାହାରେ ଯେଉଁମାନେ ବି ଅଛନ୍ତି ବାଜା ବଜାଉଛନ୍ତି ସତ, ତ ସେମାନଙ୍କୁ ବି ଟିକେ ସେୟାର କରି ଜଣାନ୍ତୁ ଯେ ଏମିତିଆ ଘଟଣା ଘଟୁଛି, ଆଗକୁ ନ ଘଟିବା ହିଁ ଭଲ। ଆମରିମାନଙ୍କ ଜୀବନ ହିଁ ଯାଉଛି, ମାନେ କାହାର ଆଉ କାହାର ନୁହଁ। ତ ଯେହେତୁ ଆମର ବି ସେ ଭାଇ ଭଳିଆ ଜଣେ ଥିଲେ, ତ ତାଙ୍କର ଜୀବନ ଯାଇଛି। ବହୁତ ଛୋଟ ପିଲା ବି କରେଣ୍ଟ ଖାଇଛନ୍ତି, ଯେଉଁମାନେ ଚେଚିସ୍କୁ ଟାଣୁଥିଲେ, ତ ସେ ଟଲିବାଲା ତକାତ ବି ବହୁତ କରେଣ୍ଟ ଖାଇଛନ୍ତି। ଡିଜି ସର୍ଟ ହେଇଯାଇଛି ସେଠି, ବହୁତ ବକ୍ସ ବି ପୋଡ଼ିଯାଇଛି, ମେସିନ୍ ବି କଟିଯାଇଛି। ତ ଆପଣମାନେ ପୁରା ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ ଭାଇମାନେ, କିପରି ବାଜାଟି ଜଳି ଯାଉଛି।
ତ ସବୁ ଲୋକ ବି ଛିଡ଼ା ହୋଇଛନ୍ତି କରେଣ୍ଟରେ। ବର୍ତ୍ତମାନ ପାଇଁ ବାଜା ଲାଗିକି ରହିଛି, ବହୁତ ପାୱାରଫୁଲ୍ ଯେହେତୁ କରେଣ୍ଟ ରହିଛି। ଏଠି ସମସ୍ତେ ବି ଛାନିଆରେ ଭୟଭୀତ ହୋଇ ବାଜା ଛାଡ଼ି ପଳେଇ ଯାଇଛନ୍ତି। ତ ସେ ସାଇଡ଼୍ରେ ବି ଭାଇ ଜଣକ କରେଣ୍ଟ ଖାଇ ପଡ଼ିଛନ୍ତି। ତ ଭିଡ଼ିଓ ଲାଷ୍ଟକୁ ଦେଖିପାରିବେ। ତ ଏଠି ଭାଇ ଜଣେ ଆସି ନଗିରେ ଟେକାଟେକି କଲେଣି। ଦେଖିପାରୁଥିବେ କିପରି ଭାବେ ବାଜାଟି ଜଳି ଯାଉଛି। ଚାରି ପାଞ୍ଚଟି ବକ୍ସ ବି ବାଜାର ପୋଡ଼ିଯାଇଛି ଟୋଟାଲ୍। ତ ସେ ବକ୍ସ ବାଜିବ କି ନାହିଁ ଆପଣମାନେ, ମୁଁ ବି ଜାଣିନି ଠିକ୍ସେ। ତ ଏ ଭିଡ଼ିଓ ଯେହେତୁ ଆମକୁ ଏମିତି ହିଁ ମିଳିଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଭିଡ଼ିଓ ଯେହେତୁ ଆମକୁ ପରଫେକ୍ଟ ମିଳିନି। ତ ଏଠି ଦେଖିପାରୁଥିବେ ଭାଇ ଜଣକ ଟେକାଟେକି କରୁଛନ୍ତି, ବାଜା ଯେହେତୁ ଲାଗିଯାଇଛି। ତ ଏଇ ଲୁହା ଆଙ୍ଗେଲ ଲାଗି ବାଜା ହିଁ ଟୋଟାଲ୍ ସର୍ଟ ହେଇଗଲା। ତ ଏଠି ଜଣଙ୍କର ବି ଜୀବନ ଯାଇଛି। ତ ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଯେଉଁ ଜାଗାରେ ବି ଆପଣମାନେ ଭସାଣି କରୁଛନ୍ତି ତ କରନ୍ତୁ, ଆପଣମାନଙ୍କୁ ମନା ନାହିଁ, କିନ୍ତୁ ସାବଧାନରେ କରନ୍ତୁ। ସବୁବେଳେ ପାଇଁ ଦେଖନ୍ତୁ ଉପରେ ବକ୍ସ ଉପରେ ବି କିଛି ପକାଇବାକୁ ବାଜାବାଲାଙ୍କୁ ରିକ୍ୱେଷ୍ଟ ବି କରନ୍ତୁ। ତ ଏମିତି ଏତେ ଟଙ୍କାର ବି ସିଏ ବି ବହୁତ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ସହିଛନ୍ତି। ତାଙ୍କର ଭସାଣି ବି ଥିଲା, ଦୁଇ ତିନି ଜାଗା କଲ୍ ଥିଲା, ଦୁଇ ତିନି ଜାଗା ବନ୍ଦ ବି ହୋଇପଡ଼ିଛି। ତ 2-3 ଦିନ ଯାଇପାରିଲେନି ବାଜା, ମାନେ ଥାନାରେ ରହିଲା। ଏଠି ଆମେ କାହାକୁ ବା ଦୋଷ ଦେବା? ଦୋଷ ତ କାହାକୁ ଆମେ ଦେଇପାରିବା ନାହିଁ। ତ ଯେହେତୁ ଘଟଣାଟି ଘଟି ସାରିଛି, ବହୁତ ଦିନ ହେଲାଣି, ତ ହଠାତ୍ ସାଙ୍ଗେ ସାଙ୍ଗେ ବି ଘଟଣା ଘଟିଗଲା ପରେ ବି ଆପଣମାନେ ଆଉ କାହାର ଦୋଷ ଦେବେ? ଘଟଣା ତ ଘଟି ସାରିଛି, କେମିତି ସଲ୍ଭ ହେବ ମ୍ୟାଟର୍ଟି ସମସ୍ତେ ସାବଧାନ ହୋଇକିନା ସମସ୍ତେ ଏକାଠି ହୋଇ କରିବେ। ତ ଦେଖିପାରୁଥିବେ ବକ୍ସର ବି ବହୁତ କ୍ଷତି ହେଇଛି। ସେ ବାଜାବାଲାର ଦେଖି ମାନେ ପାଣି ବର୍ତ୍ତମାନ ପାଇଁ ପକା ଚାଲିଛି, ବକ୍ସ ଭିତରେ ନିଆଁ ଲାଗିଯାଇଛି। ତ ଏଠି ଭାଇ ଜଣକ ପାଣି ପକାଉଛନ୍ତି ଦୁଇ ତିନି ଜଣ। ତ ସେପଟ ସାଇଡ଼୍ରେ ସବୁ ଯାକ କରେଣ୍ଟ ସର୍ଟ, ତ କେହି ବି ଛୁଇଁ ପାରୁନଥିଲେ। ଭାଇ ଜଣକୁ ଦେଖନ୍ତୁ, ଏଠି ଭାଇ ଜଣକୁ ଟେକି ଟେକି ଆଣୁଛନ୍ତି। ସେ ସାଇଡ଼୍ରେ କରେଣ୍ଟ ଖାଇକିନା ସେ ସାଇଡ଼୍ ବିଲ ସାଇଡ଼୍ ଆଡ଼କୁ ପଡ଼ିଛନ୍ତି। ସେ ବୋଧେ ମୁଁ ଭାବୁଛି ପାଣି ଫାଣିରେ ପଡ଼ିଯାଇଛନ୍ତି କି କ'ଣ। ମୁଁ ଏଠି ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି କରେଣ୍ଟ ଖାଉଛନ୍ତି ଆପଣମାନଙ୍କ ଆଗରେ କେବେ ପାଣି ଛାଟିବେ ନାହିଁ।